ଏନ.ଆର.ଜି.ଏସ କାର୍ଯ୍ୟରେ ମହାଦୁର୍ନୀତି। ଏମିତି ଏକ ଘଟଣାର ମହାଦୁର୍ନୀତି ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ରାୟଗଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ରାୟଗଡ଼ା ଗ୍ରାମରେ ଏନ.ଆର.ଜି.ଏସର କିଛି କାମ ହେବାକୁ ଯାଉଥିବା ବେଳେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ବାଦ୍ ଦିଆଯାଇ ମେସିନ୍ ମାଧ୍ୟମରେ ଚାଲିଛି କାମ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଗରିବ ଅସହାୟ ଖଟିଖିଆ ଦିନମଜୁରିଆମାନଙ୍କର ପାରିଶ୍ରମିକର ଅର୍ଥ ଲୁଟି ଚାଲିଛନ୍ତି ବ୍ଲକ ଏବଂ ପଞ୍ଚାୟତ ପ୍ରଶାସନ। ଏନ.ଆର.ଜି.ଏସ କାମକୁ ନେଇ ଗରିବ ଅସହାୟ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କର ଶ୍ରମରେ ହେଉଥିବା ଏଭଳି ଦୁର୍ନୀତିକୁ ମେସିନରେ ହେଉଥିବା କାର୍ଯ୍ୟ ବନ୍ଦ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ମେସିନ୍ ସାହାଯ୍ୟରେ ହେଉଥିବା ସମସ୍ତ ଏନ.ଆର.ଜି.ଏସ କାମକୁ ବନ୍ଦ କରିବା ପାଇଁ ଏବଂ ଉକ୍ତ କାମ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ଦେଇ କାର୍ଯ୍ୟ ବାବଦକୁ ଉପଯୁକ୍ତ ପାରିଶ୍ରମିକ ଦେବା ପାଇଁ ଦାବି କରୁଛନ୍ତି ଜବ୍ କାର୍ଡଧାରୀ ଶ୍ରମିକମାନେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏନ.ଆର.ଜି.ଏସ କାମରେ ହେଉଥିବା ମହାଦୁର୍ନୀତି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।